ମୃତ୍ୟୁ ପରେ ହେଲା ବାହାଘର। ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ। କେହି କାହାଠାରୁ ବି କ୍ଷଣିକ ଅଲଗା ହୋଇ ରହିପାରୁନଥିଲେ। ହେଲେ ପରିବାର ଲୋକ ଏହି ପ୍ରେମ ସମ୍ପର୍କକୁ ଗ୍ରହଣ କଲେ ନାହିଁ, ଯେଉଁଥିପାଇଁ ଜୀବନ ହାରି ଦେଇଥିଲେ ପ୍ରେମୀଯୁଗଳ। କିନ୍ତୁ ମୃତ୍ୟୁ ପରେ ଦୁହିଁଙ୍କର ବାହାଘର କରାଇଥିଲେ ପରିବାର ଲୋକେ। ପୁଅ ଝିଅଙ୍କୁ ହରାଇବା ପରେ ନିଜ ନିଜ ଭୁଲକୁ ବୁଝିପାରିଥିଲେ। ମୃତ୍ୟୁ ପରେ ହୋଇଛି ବାହାଘର। ଯେଉଁ ପ୍ରେମ ବଞ୍ଚିଥିଲା ବେଳେ ସତ ହେଲା ନାହିଁ, ସେହି ପ୍ରେମ ମରିଗଲା ପରେ ସଫଳ ହୋଇଛି। ସ୍ୱର୍ଗରେ ଯାଇ ଏକାଠି ହୋଇଛନ୍ତି ଦୁଇ ଆତ୍ମା। ଏହି ଆଶ୍ଚର୍ଯ୍ୟ କଲା ଭଳି ପ୍ରେମ କାହାଣୀ ହେଉଛି ଗୁଜରାଟ ତାପି ଅଞ୍ଚଳର। ତାପି ଅଞ୍ଚଳର ଗଣେଶ ଓ ରଞ୍ଜନା ପରସ୍ପରଙ୍କୁ ଭଲ ପାଉଥିଲେ ଏବଂ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଉଭୟଙ୍କ ପରିବାରର ଏଥିରେ ସମ୍ମତି ନଥିଲା। ଶେଷରେ ନିରାଶ ହୋଇ ଦୁଇ ପ୍ରେମୀଯୁଗଳ 2022 ଅଗଷ୍ଟ ମାସରେ ଜୀବନ ହାରି ଦେଇଥିଲେ। ଏହାପରେ ଉଭୟଙ୍କ ପରିବାର ନିଜର ଭୁଲ ବୁଝିପାରି ଅନୁତାପ କରିଥିଲେ ଏବଂ ମୃତକଙ୍କର ଶେଷ ଇଚ୍ଛା ପୂରଣ କରିବାକୁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ଉଭୟଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ପାରମ୍ପରିକ ବିଧି ଅନୁସାରେ ମୂର୍ତ୍ତି ଦ୍ୱୟର ବିବାହ କରାଇଥିଲେ। ଝିଅର ଜେଜେବାପା ଭୀମସିଂ ପାଦୁଇଙ୍କ କହିବା ଅନୁସାରେ ପୁଅଟି ହେଉଛି ତାଙ୍କ ଦୂର ସମ୍ପର୍କୀୟ, ସେଥିପାଇଁ ସେମାନେ ବିବାହ ପ୍ରସ୍ତାବରେ ରାଜି ନଥିଲେ। କିନ୍ତୁ ଏହାକୁ ନେଇ ସେମାନେ ଜୀବନ ହାରିଦେବେ ବୋଲି କେବେ ଭାବିନଥିଲେ। Bureau report, Odisha Bhaskar.